ତେବେ ଆଜି କଟକ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେତାଜୀଙ୍କ ଜୟନ୍ତୀ ଅବସରରେ ନେତାଜୀ ଜନ୍ମସ୍ଥାନରେ ଥିବା ସଂଗ୍ରହାଳୟକୁ ବୁଲିବେ। ନେତାଜୀ ଜୟନ୍ତୀ ପାଇଁ ବେଶ ଚଳଚଞ୍ଚଳ କଟକ ଓଡ଼ିଆ ବଜାରଠାରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ। ଚଳିତ ବର୍ଷ ନୂଆ କରି ଦେଖିବାକୁ ମିଳିବ ରୋଜ୍ କର୍ଣ୍ଣର ବା ଗୋଲାପ ବଗିଚା। ନେତାଜୀଙ୍କ ଦ୍ୱାରା ଗଠନ କରାଯାଇଥିବା ଆଇନର ଓଡ଼ିଆ ସଦସ୍ୟଙ୍କ ଫଟୋଚିତ୍ରକୁ ନେଇ ଏକ ସ୍ୱତନ୍ତ୍ର ଆଲବମ୍ ଏବଂ ଆଧ୍ୟାତ୍ମିକ ଜୀବନ ଉପରେ ଆଧାରିତ କିଛି ନୂଆ ଜିନିଷ ଦର୍ଶକ ଦେଖିବାକୁ ପାଇବେ। ତେବେ ଯେହେତୁ ଆଜି ନେତାଜୀଙ୍କ ଜୟନ୍ତୀ ରହୁଛି, କ'ଣ କାର୍ଯ୍ୟକ୍ରମ ରହିଛି କଟକରେ ଜାଣିବା। ସିଧାସଳଖ ଯିବା ଆମ କଟକ ରିପୋର୍ଟର ଶ୍ରୀରାମ ରୟଙ୍କ ପାଖକୁ। ଶ୍ରୀରାମ, କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହୁଛି? ଆଜି ନେତାଜୀଙ୍କୁ କେବଳ କଟକ ମାଟି ନୁହେଁ, ଓଡ଼ିଆ ଜାତି ନୁହେଁ, ସାରା ଭାରତ ବର୍ଷ ମନେ ପକାଉଛି। କ'ଣ କାର୍ଯ୍ୟକ୍ରମ ସେଠି ଅନୁଷ୍ଠିତ ହେବ ଆଜି?
ପ୍ରବୀଣ, ସମସ୍ତେ ଖୁସି ଅଛନ୍ତି। ନେତାଜୀଙ୍କର ଜନ୍ମସ୍ଥାନକୁ ସମସ୍ତେ ଆସିଛନ୍ତି। ସବୁ କଟକିଆ ଏକାଠି ହେଇଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ ସବୁ ଯାହା ରହିଛି କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମକୁ ସବୁ ଦେଖିବେ। ତେବେ ଆମ ପାଖରେ ଆଉ କିଛି ଅଛନ୍ତି, ଜଣେ କଟକିଆ ଅଛନ୍ତି, ଆମେ ତାଙ୍କ ସହ କଥାବାର୍ତ୍ତା କରିବା। ଭାଇ, କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି? ଶୀତୁଆ ସକାଳରେ ଆପଣ
ନେତାଜୀ ସୁଭାଷ ଚନ୍ଦ୍ରଙ୍କ ଜନ୍ମଦିନରେ ଅଧିବକ୍ତା ସଂଘ ତରଫରୁ ଆମର ପ୍ରାୟ କଟକ ସହର ବୁଦ୍ଧିଜୀବୀ ଓକିଲମାନେ ଆସୁ। ସକାଳ 6ଟାରେ ଗୌରୀଶଙ୍କର ପାର୍କରୁ ବାହାରି ଶୋଭାଯାତ୍ରା ମାଧ୍ୟମରେ ବନ୍ଦେ ମାତରମ୍, ଭାରତ ମାତା କି ଜୟ, ନେତାଜୀ ସୁଭାଷ ବୋଷ ଅମର ହେ, ଜୟ ହିନ୍ଦ ସ୍ଲୋଗାନ ଦେଇ ଆମେ ନେତାଜୀଙ୍କ ଜନ୍ମସ୍ଥାନରେ ପହଞ୍ଚୁ। ଆଉ ଯେଉଁ ବାସଗୃହରେ ନେତାଜୀ ସୁଭାଷ ବୋଷ ଜନ୍ମ ନେଇଥିଲେ, ପ୍ରତ୍ୟେକ ଯେଉଁଟାର ସର୍ବପ୍ରଥମେ ଆମେ ପୁଷ୍ପମାଲ୍ୟ ଅର୍ପଣ କରୁ ଏବଂ ବନ୍ଦେ ମାତରମ୍ ଗାନ କରିଯାଉ। ଆଉ ମୋର ନିବେଦନ ଅଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ମହାନ ଯୋଗଜନ୍ମା ଦେଶଭକ୍ତ ଏ ଧରାରେ ଜନ୍ମ ନେଇଥିଲେ, ଆପଣ ଦେଖନ୍ତୁ, ଯେତେବେଳେ ଏଣ୍ଟ୍ରି କରିବେ ନେତାଜୀ ସୁଭାଷ ବୋଷଙ୍କ ଯେଉଁ ହେଇଛି, ତାରି ପାଖରେ କାରାଗାର ଯେଉଁ ଅଛି, ଜେଲରେ ଯେଉଁମାନେ ଆମର ଦେଶର ସ୍ୱାଧୀନତା ପାଇଁ ଆନ୍ଦୋଳନ କରିଥିଲେ, ଜେଲରେ ଥିଲେ, ସେ ଅବି ଦୟନୀୟ ଅବସ୍ଥା। ତୁରନ୍ତ ସେଇଟା ଦେଖିବା ପାଇଁ ଯେମିତି ଦର୍ଶନୀୟ ସ୍ଥାନ ହେବା ଦରକାର, ବିପ୍ଳବ ପାଇଁ, ଦେଶଭକ୍ତ ରାଷ୍ଟ୍ରଭକ୍ତମାନଙ୍କ ପାଇଁ ଏକ ତୀର୍ଥକ୍ଷେତ୍ର ହେବ, ସେଥିପାଇଁ ଆକର୍ଷଣ ହେବା ଦରକାର। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏଇଠି ଅଫିସ ହେଇଛି, କାମ ଜିରୋ। ଦେଖନ୍ତୁ, ବିଶାଳକାୟ ପୋଖରୀ ହେଇଛି, ସେ ପୋଖରୀରେ ବି ମଧ୍ୟ ସୁବ୍ୟବସ୍ଥା ହେବା ଦରକାର ଆଉ ଷ୍ଟାଚୁ ରହିବା ଦରକାର, ଗବେଷଣା ହେବା ଦରକାର, ଯେଉଁଥିରେ କି ଦେଶ ବିଦେଶର ବିଶ୍ୱର ଲୋକମାନେ ଏଠିକି ଦେଖିବା ପାଇଁ ଆସିବେ। ଆଜି ଆମ ପାଇଁ ଗର୍ବ ଗୌରବ ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥିତିରେ ସମସ୍ତ ଲୋକମାନେ ଆକର୍ଷଣ ହେଇକି ଆସୁଛନ୍ତି। ସମସ୍ତ print media, press media, electronics media, ସବୁ ଭାଇମାନଙ୍କୁ ଆମେ ସ୍ୱାଗତ କରୁଛୁ, ସେମାନେ ଆହୁରି ଆକୁ ଜୋରସୋର କାର୍ଯ୍ୟରେ ଲଗାଇବା ପାଇଁ।
ନେତାଜୀଙ୍କର ସ୍ଲୋଗାନ ଥିଲା, ମୋତେ ରକ୍ତ ଦିଅ, ମୁଁ ତୁମକୁ ଆଜାଦ ଦେବି। ତ ଏ ସମ୍ପର୍କରେ କ'ଣ କହିବେ?
ନାଇଁ, ଆଜି ସେଥିପାଇଁ ବିଶାଳ ରକ୍ତଦାନ ଶିବିର କରାଯାଇଛି ଏବଂ ପ୍ରାୟ ଦେଶଭକ୍ତମାନଙ୍କୁ ସମସ୍ତଙ୍କୁ ଆହ୍ୱାନ, ଯେମିତି ନେତାଜୀ କହୁଥିଲେ ମୋତେ ରକ୍ତ ଦିଅ, ମୁଁ ଦେଶର ସ୍ୱାଧୀନତା ଆଣିବି, ଆଜି ତାଙ୍କର ନେତୃତ୍ୱକୁ ଆମେ ମାନେ ସମସ୍ତେ କର୍ମରେ ଲଗେଇବା, କାର୍ଯ୍ୟରେ ଲଗେଇବା। ନେତାଜୀ ଯେମିତି ଦେଶର ସ୍ୱାଧୀନତା ପାଇଁ ସ୍ୱପ୍ନ ଦେଖିଥିଲେ, ଆମେମାନେ ମଧ୍ୟ ଆଜି ସ୍ୱାଧୀନ ଭାରତରେ ଅନେକ ପରାଧୀନ ଅବସ୍ଥାରେ ଅଛେ, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସମୟ ଆଉ ରକ୍ତଦାନ ଦେଇ ଦେଶ ଜାଗୃତି ବଢ଼ାଇବା ଦରକାର।
ତେବେ ଦେଖିପାରୁଥିଲେ ପ୍ରବୀଣ, ସମସ୍ତ କାର୍ଯ୍ୟକ୍ରମ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଠିକ୍ 11:30ରେ ଏବଂ ସବୁ କଟକିଆ ଆସୁଛନ୍ତି ନେତାଜୀଙ୍କର ଜନ୍ମସ୍ଥାନକୁ, ଗୋଟେ ପରେ ଗୋଟେ ସବୁ ବୁଲୁଛନ୍ତି। ପ୍ରବୀଣ।
ଶ୍ରୀରାମ, ନେତାଜୀଙ୍କ ଜନ୍ମସ୍ଥଳରେ ଆପଣ ଅଛନ୍ତି ଏବଂ ଯେଉଁ ଚିତ୍ର ଆମ ଦର୍ଶକମାନଙ୍କୁ ଦେଖାଉଛନ୍ତି, କିନ୍ତୁ ସାଧାରଣରେ ଏଇ ଜାଗାରେ ଏତିକି ଭିଡ଼ ରହିଥାନ୍ତି ଯେଉଁ ଭିଡ଼ ଆଜି ଆପଣ ଦେଖୁଛନ୍ତି?
ସବୁବେଳେ ସମସ୍ତେ ଆସିଥାନ୍ତି, କାହିଁକିନା ଆଜି ହେଉଛି ନେତାଜୀଙ୍କର ଜୟନ୍ତୀ। ସମସ୍ତେ ବହୁତ ଭିଡ଼ ଥାଏ, ଖାସ କରି ଏଇଠି ଆସନ୍ତି, ନେତାଜୀଙ୍କର ବିଷୟ ଭିତରେ ମାନେ ସବୁ ଜିନିଷ ଜାଣିଥାନ୍ତି, କିଭଳି ନେତାଜୀ ସଂଘର୍ଷ କରିଥିଲେ, ଦେଶକୁ ସ୍ୱାଧୀନ କରିଥିଲେ। ତେବେ ଆମ ପାଖରେ ଆଉ କିଛି ଅଛନ୍ତି, କଟକିଆ ଅଛନ୍ତି, ସେମାନେ ଆସନ୍ତି ବୁଲିବା ପାଇଁ। ଭାଇ, କ'ଣ କହିବେ, କେମିତି ଦେଖୁଛନ୍ତି ଆଜି ନେତାଜୀଙ୍କର ଜୟନ୍ତୀ, ଆଜି ଆସୁଛନ୍ତି ବୁଲିବା ପାଇଁ?
ଆଜି ନେତାଜୀଙ୍କ ଜୟନ୍ତୀ, ଭଲ ଲାଗୁଛି, ଆସିକି ବୁଲୁଛୁ। ହଁ, ସକାଳେ ଆସିକି ସବୁ ପିଲାମାନେ ବି ଆସିଲେ, ହଁ, ଦେଖିଛୁ, ସଫାସୁତୁରା ହେଇଛି, ସବୁ ହେଇଛି, କଲର୍ ଫଲର୍ ହେଇଯାଇଛି। ଆମେ ବୁଲି ବୁଲିକି ଦେଖୁଛୁ। ଆମେ ପ୍ରତିବର୍ଷ ଆସୁଛୁ ସକାଳେ 5ଟା 6ଟାରେ, ପିଲାମାନଙ୍କୁ ନେଇକି ଆସୁଛୁ, ସବୁ ଫ୍ୟାମିଲିକୁ ନେଇକି ଆସୁଛୁ। ଭଲ ଲାଗୁଛି ନେତାଜୀ ଜନ୍ମଦିନ।
ଭାଇ, ଆପଣ କ'ଣ କହିବେ, ସକାଳୁ ସକାଳୁ ଆସିଛନ୍ତି ବୁଲିବା ପାଇଁ ଏଇଠି?
ଆମେ ତ ନିଜକୁ ବହୁତ ଗର୍ବିତ ଫିଲ୍ କରୁଛୁ କି ଆମେ କଟକରେ ସହରରେ ଜନ୍ମ ନେଇଛୁ, କାହିଁକି ଏ ସହରରେ ମହାପୁରୁଷ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ହେଇଥିଲା। ଆଉ ସେଇ ଜୋଶ ସାରା କଟକ ଭାଇମାନଙ୍କ କତିରେ ଆଜି ବି ଜିନ୍ଦା ଅଛି, ଆସନ୍ତାକାଲି ବି ଜେନେରେସନରେ ଜିନ୍ଦା ରହିବ। ଜୟ ସୁଭାଷ ଚନ୍ଦ୍ର ବୋଷ।